ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ଦୀପାବଳୀ ଆଉ ଦୀପାବଳିରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତ ଏବେ ମୁଁ ଦୀପ ବସେଇ ସାରିଲା ପରେ ଏବେ ରଙ୍ଗୋଲି କଟିବା ପାଇଁ ଚାଲି ଆସିଛି। ଆଉ ମୋ ପାଖରେ ଏଠି ଆମ ବଡ଼ ଭାଇଙ୍କ ଝିଅ ଜୁହି ବସିକି ରଙ୍ଗୋଲି ପୁରା ଆରାମସେ ଦେଖୁଛି। ତ ତା ସହିତ ମୋ ସାନ ଭାଇ ଆଉ ତିଥି ବି ଏଠି ଠିଆ ହେଇକି ରଙ୍ଗୋଲି ଦେଖୁଛନ୍ତି ମୁଁ କେମିତି କଟଉଛି। ଆଉ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆମ ଘରେ କୌଣସି ବର୍ଷ ବାଣ ଆସିନି, କାହିଁକି ନା ଆର ପଛରେ ଗୋଟେ କାରଣ ଅଛି। କାହିଁକିନା ମୋ ସାନ ଭାଇଙ୍କର ଯେତେବେଳେ ଛୋଟ ହେଇଥିଲା, 8 9 ସେ ପଢ଼ୁଥିଲା, ସେତିକା ବେଳେ ତା ହାତରେ ବାଣ ଫୁଟିକି, ବାଣ ନୁହଁ, ରୁଷୁଣି ଫୁଟିକି ବାଷ୍ଟ କରିକି ତା ହାତ ବହୁତ କଷ୍ଟ ପାଇଛି ସେ। ଆଉ ସେବେଠାରୁ ଆମ ସାନ ଭାଇ କ'ଣ, ବଡ଼ ଭାଇ କ'ଣ, କେବେ ଆମ ଘରକୁ ସେ ମାନେ ବାଣ ଆଣନ୍ତିନି କି ଫୁଟାନ୍ତିନି, ପ୍ରିୟ ନୁହନ୍ତି ଜମା। ଆଉ ତ ଆମର ଏମିତିଆ ରଙ୍ଗୋଲି ଟିକେ ଆଉ ଚୁନି ଲାଇଟ୍ ଟିକେ, ଲାଇଟିଂ ଟିକେ କରିଦେଲେ ଆଉ ଦୀପ ମିପ ସଜେଇଦେଲେ, ଏମିତିକାରେ ହିଁ ଏନ୍ଜୟ କରୁ ବହୁତ। ମୋ ରଙ୍ଗୋଲି କେମିତିକା ହେଇଛି ଭାଉଜ?
ବହୁତ ସୁନ୍ଦର ହେଇଛି।
Thank you.
Complete ହେଇଗଲା।
କମ୍ପ୍ଲିଟ୍ ହେଇଗଲା। ତ ମୋ ରଙ୍ଗୋଲି କମ୍ପ୍ଲିଟ୍ ହେଲା ପରେ ମୁଁ ଏବେ ଦୀପ ନେଇକି ବସେଇଦେବି।
ସେଇଟା ତ ସେ ଲେଖୁଛୁ, ଏଇଟା ମାର୍କିଂ ଲେଖୁଛୁ।
ତ ଭାଉଜ ଆଜି ଗୋଟେ ବଢିଆ ଟ୍ରିକ୍ କରିଛନ୍ତି। ତ ଆମର ଯୋଉ ଦୀପ ଲଗା ହେଇଛି ସବୁ, ମାନେ ଦେଖନ୍ତୁ ଏଇ ଦୀପଟା, ଏଇଟା ପୁରା ସନ୍ଧ୍ୟା ପାଖରୁ ପୁରା ଜଳିଲାଣି, ଏତେ ପର୍ଯ୍ୟନ୍ତ ଲିଭିନି। ଏଇଟା ପାଣିରେ ଦୀପଟା ଜଳୁଛି, ଖାଲି ଠୁପେ ଦି ଠୁପା, ମାନେ ଏତିକି ଖଣ୍ଡେ ତେଲ ପଡ଼ିଛି। ଆଉ ସବୁ ମାନେ ଏତିକି ଖଣ୍ଡେ ତେଲ ପଡ଼ିଛି ପାଣିରେ। ତ ଏଇଟା ସନ୍ଧ୍ୟା ମୂଳରୁ ଜଳୁଛି। ତାକୁ ବଢିଆ ଟ୍ରିକ୍ କରିଛନ୍ତି, ଗୋଟେ ଝରି ପ୍ଲାଷ୍ଟିକକୁ କାଟିକି ସେ ସଳିତା ଭର୍ତ୍ତି କରିକି ଏଇଟା ପୁରାଟା ପାଣି, କେବଳ ଆ ଭିତରେ ତେଲ 3-4 ଠୋପା ପଡ଼ିଛି।
ପ୍ଲାଷ୍ଟିକ ଉପରେ ଦିଆହେଇଛି।
ଏଇଟା ସନ୍ଧ୍ୟା ମୂଳରୁ ଜଳୁଛି, ପୁରା ପୁରା ଭର୍ତ୍ତି ହେଇଛି ପାଣି, 3-4 ଠୋପା ତେଲ ଖାଲି ପଡ଼ିଛି ଏଥର।
ଦେଖଲ ଭାଉଜ, ମୁଁ ରଙ୍ଗୋଲିଟା କରିଛି।
ତ ଏଇଟା ବଡ଼ ଭାଉଜଙ୍କର ଆଇଡିଆ, ତାଙ୍କ ଟ୍ରିକ୍ ଏଇଟା। ତ ଭାଉଜ ମୋ ପାଇଁ କ'ଣ ଗୋଟେ ନେଇକି ଆସିଛନ୍ତି ଆଜି କାଳୀ ପୂଜା ପାଇଁ। କାଳୀ ପୂଜା ପାଇଁ କ'ଣ ଆଣିଛ ଭାଉଜ ମୋ ପାଇଁ?
ଏଟା ଖୋଲିକି ଦେଖ, ଜାଣିପାରିବ।
ଏଇଟା କ'ଣଟା ଦେଖି, ଶାଢ଼ୀ ଭଳିଆ ଦେଖାଯାଉଛି, ଦେଖିଆ। ତ ଏଇଟା ଶାଢ଼ୀଟା, କଟନ ଶାଢ଼ୀଟା, ବହୁତ ସୁନ୍ଦର। ତ ଆମ ତିନି ଜଣଙ୍କର ନୂଆ ଆଜି, ଆମ ଜୁହି ମାମାର, ଆମ ତିଥି ମାମାର ଆଉ ମୋର। ଦେଖ ଦେଖ, ମାନେ ସେ କିସ କହିମି, ଜଣେ ମୋ ଭାଇ ତା ବହି ଉପରେ ଜଣେ ଯାଇକି ସେ ଗୁମ୍ଫା ଭିତରେ ପଶିଯାଇଛି, ଆଉ ଜଣେ ତାର ଚଢିକି ଅଧା ରହିଛି, ତା ମା ହେଇ କାଢିକି ଆଣିଲେ। କିସ କହିମି ଏ ଦି ଜଣକୁ, ଜଣେ ସେ ତାର ମୋ ଭାଇ ବହି ଗୁଡା
ମା, ବହି ଗୁଡା ଚିରିବ ଏ ଗୋ କଥା।
ମାନେ ଜଣେ ଯାଇକି ବହି ଉପରେ କୁଦି କି ଯାଇକି ବସିଛି ଆଉ ଜଣେ ତା ଉପରେ ଚଢିକି ବସିବ ବୋଲି ଉଠି ପାରୁନି, ଅଧାର ରହିଥିଲା।
ବାଣ ଦେଖିବା ପାଇଁ ଯିବ।
କିସ କହିମି ମୁଁ ଏମାନେ ଦି ଜଣଙ୍କୁ। ମାମା।
ତିଥି।
ଗୁଡ଼ ଗଳା, ଗୁଡ଼ ଗଳା।
ରାତିରେ ସେ ଚଷମା ପିନ୍ଧିଛି।
ଗୁଡ଼ ଗଳା। ଆଉ ପାଣି ଭିତରେ ପଶି କିଏ ତାକୁ ଆଣିପାରିବ?
ତ ଭାଉଜ ଆମର ରଙ୍ଗୋଲି ପକାଉଛନ୍ତି, ବଡ଼ ଭାଉଜ ଏଠି ଠିଆ ହେଇଛନ୍ତି। ଆଉ ହଁ, ସବୁଠାରୁ ଆମ ଘରର ବଡ଼ ଭାଇ ଆମ
ୟେଲୋ କାହିଁ ଦେଖ।
ୟେଲୋ ଆ ହେଇ ୟେଲୋ ହେଇ ହେଇ ହେଇ।
ଖାଲି ଖାଇ ଖାଲି ଏଠି ମାନେ
ଆମର ଏଠି ତିନି ଜଣ ପୁଅ ଏଠି, ମାନେ ତିନି ଜଣ ଭାଇ ଅଛନ୍ତି ଏଠି, ଆଉ ତିନି ଜଣ ଭାଇ ୟୁପିରେ ଅଛନ୍ତି। ଆମର ଟୋଟାଲ ଛଅ ଜଣ ଭାଇ। ଆଉ ଇଏ ଭାଇ ହେଲେ ସବୁଠାରୁ ବଡ଼ ଭାଇ ଆମର।
ଆମର ବାପାଙ୍କର ଇଏ ହେଲେ ବଡ଼ ବାପାଙ୍କର।
ହଁ, ଆଉ ଇଏ ଆମର ଏଇଟା ସବୁଠାରୁ ଆମର ବାପାଙ୍କର ଦୁଇ ଭାଇ, ଇଏ ହେଲେ ସବୁଠାରୁ ବଡ଼ ଭାଇଙ୍କ ଘର।
ହେଲା, ଗୋଟେ ରୁଟି ଲଗା।
ସବୁ ୟା ଭିତରେ।
ଆଉ 10ଟା ଅଛି ନା ଆଉ କିସ?
ଧରିପାରିବେନି, ସେ ପଡ଼ିବ, ତାଙ୍କୁ ଧରାଉନି।
ନା ନା, ଛୁଆଙ୍କୁ ଧର।
ନା, କେଇଠି ପଡ଼ିବ?
ନା ନା, ଛିଟକିବ। ମୁଁ ସେଇ ନାଗି ଆଣିଲି।
ଦୂରକୁ ଦୂରକୁ ଦେଖ, ସେପଟେ ଗାଡି ଅଛି, ଗାଡି ସିଟ୍।
ତୁ ଦୂରେଇକି ରଖେ।
ନା, ଶ୍ୟାମସୁନ୍ଦର ଆସେ, ଶ୍ୟାମସୁନ୍ଦର ଦାସେ, ଆଲେ ଆସେ ଅନ୍ଧାରେ ଆସେ।
ଅନ୍ଧାରେ ଯାଅ।
ଆଲେ ଆସେ ଅନ୍ଧାରେ ଯାଅ।
ବଡ଼ଦାଣ୍ଡର ଏ ପୁରୀ ମାପସାଦ ଖାଇ ବଡ଼ଦାଣ୍ଡର ଗଡ଼
ପୁରୁଷରେ ପ୍ରସାଦ ଖାଇ ବଡ଼ ଦାଣ୍ଡରେ ଗଡ଼ ଗଡ଼ଉଥାଅ। ହରି ବୋଲ।
ହେଲେ ମାମା, ଆସ ଆସ।
ଏଇ ସେଟା ଛୁଇଁବନି, ନିଆଁ ଅଛି।
Happy Diwali.
ନିଆଁ ଅଛି।
Happy Diwali.
ଏଟା କେଞ୍ଚି ଦିଟା ନେଇ ଆସିଲେ ନହେଲେ।
ନା ନା, ଗୋଟେ ବେଳେ ବେଳେ କେଞ୍ଚୁଡ଼ି ଗୁଡା ବି ଚାଲିଯାଏ।
ତା ମୁହଁରେ ଲଗଉନାହାନ୍ତି ସଞ୍ଜୁ, ଲଗେଇବା ନା ଚାଲି ଆଲୋ।
ଭାଉଜ, ଭାଉଜ, ଧୂଆଁଟା ଦେଖ, ଧୂଆଁଟା ଦେଖ, ଅଲଗା ଟାଇପର ଦେଖାଯାଉଛି ନା ପୁରା। ଆଉ ଲଗାଅ।
ନା, ମୁଁ ଖାଏନି, ଏତିକ ଖାଇଛି। ଏ ମିଠା ହେଇଛି।
ଇଏ ହେଲା ଆମର ଘରର, ଆମ ଫ୍ୟାମିଲିର ସବୁଠାରୁ ବଡ ଭାଉଜ, ସବୁଠାରୁ ବଡ, ସବୁଠାରୁ ସାନ ଭାଉଜ ଏଇ ବ୍ଲାକ୍ କଲର ଶାଢୀ ପିନ୍ଧିଛନ୍ତି।
ନିଅ, ସେଇ ଭିତରେ କମଳା ଖାଇଦିଅ।
ଏ ବା।
ନିଅ,
ଆସ। ଟିକେ ଟିକେ ତମେ।
ମାନେ ଆମ ରାନୀ ମତେ କହୁଛି, ବାପା ତ ହାତ ଚାରିଆଡ଼େ ଦୀପ ଜଳେଇ ଦେ, ଏଇଠି ଦୀପ ଜଳାଇଛି ନା।
ହଁ।
ଏଇଠି ଦୀପ ଅଛି।
ୱାଓ, ବଢିଆ ସୁନ୍ଦର ହେଇଛି।
ଉପରକୁ ଉପରକୁ।
ଓହୋ, ମୁଁ ଭାବିଲି ଏଇଟା ସରିଗଲା ବୋଧେ।
ଆଉ ଉପରକୁ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।